ଡାକ୍ତର ବାବୁ, ଆପଣ ତମର ଆପଣଙ୍କ ସଙ୍ଗେ ସୁନ୍ଦର ଜୀବନ ପାଇଁ ବସିଥିଲେ।
କଣ ପାଇଁ ମୋ ସହିତ ବିଶ୍ୱାସଘାତକତା କଲ? କଣ ପାଇଁ ମୋ ଫେରିବା ବାଟକୁ ଅପେକ୍ଷା କଲନି? ମରିବା ନାଟକ କରି ଶେଷରେ ତମେ ମତେ ମାରିଦେଲ।
ମତେ ଜନ୍ମରୁ ହତଭାଗିନୀ। ସମୟ ମତେ ଯେତେବେଳେ ଯୋଉ ପୁରସ୍କାର ଦେଇଛି, ତାକୁ ଗ୍ରହଣ କରିବା ଛଡା ମୋ ପାଇଁ ଅନ୍ୟ ରାସ୍ତା କିଛି ନାହିଁ। ଏ ପାଖେ ମରଣ, ସେ ପାଖେ ଜୀବନ, ମଝିରେ ହଉଛି କେବଳ ମୋର ଅଧୁରା ସପନ।
ଏବେ କିନ୍ତୁ ମୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ମାନେ?
ମାନିଟା ହଉଛି, ସେଦିନ ତମ ପାଇଁ ମୁଁ ବିଷ ପିଇବାକୁ ପଛେଇ ନଥିଲି। ହେଲେ ଆଜି ମୋ ଖୁସି ପାଇଁ ମୁଁ ତମ ସ୍ୱାମୀକୁ
ଡାକ୍ତର ବାବୁ, ଛି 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 ଛି! ଆପଣ ମନଟା ଏତେ ବିଷାକ୍ତ? ସମସ୍ତେ କୁହନ୍ତି ଡାକ୍ତର ମାନେ ହଉଛନ୍ତି ଏ ଦୁନିଆରେ ଦ୍ୱିତୀୟ ଭଗବାନ। ହେଲେ ଆଜି ଆପଣଙ୍କର ଅସଲ ଚେହେରା ଦେଖି ସାରିଲା ପରେ ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି ଯେ ଆପଣଙ୍କ ସହିତ ସେ ମୋର ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି। ଆରେ ମୋ ସ୍ୱାମୀ ଝରଣାର ଜଳଠାରୁ ଆହୁରି ନିର୍ମଳ ହଉଛି ତାଙ୍କ ମନ, ଆକାଶଠାରୁ ଆହୁରି ବଡ ହଉଛି ତାଙ୍କ ହୃଦୟ। ସେଭଳି ମଣିଷକୁ ସ୍ୱାମୀ ରୂପରେ ପାଇ ମୁଁ ନିଜକୁ ସୌଭାଗ୍ୟବାନ ବୋଲି ମନେ କରୁଛି।
ହଁ, ତମ ମୋଟା ଅଧା ଆଳୁଆ ସ୍ୱାମୀ ତ ମୁଁ ନିଜ ଆଖିରେ ଦେଖିଲି।
ବାହାର ଯାଆନ୍ତୁ। ମୋ ସ୍ୱାମୀ ଏତେ କଥା କହିବା ଆପଣ କିଏ? ଆପଣ ସେ ଅଧିକାର ଦେଲା କିଏ?
ଯାଇ।
ଭଲ ଚାଲି ଯାଆନ୍ତୁ ଏଠୁ, ତା ନହେଲେ ପୋଲିସ ଯାଇକି ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଯାଇ, ମୋ କଥା ଶୁଣ।
କିଛି ଶୁଣିବିନି, ଯାଆନ୍ତୁ ଏଠୁ।
ଯାଇ।
କହୁଛି, ଏ କାଇଁ ଠିଆ ହେଇଛନ୍ତି? ଯାଆନ୍ତୁ।
ବୋହୂ!
ମା ମାନେ ମୁଁ ସିଏ।
ଇଏ ଜଣେ ଡକ୍ଟର, ଅଜୁର ଚିକିତ୍ସା ପାଇଁ ଆସିଛନ୍ତି।
ହଁ, ମୋର ନିଜର କ୍ଲିନିକ୍ ଅଛି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଅଜୁକୁ କାଲି ସେଠିକି ନେଇଯାଆନ୍ତୁ, ମୁଁ ନିଜେ ତାର ଟ୍ରିଟମେଣ୍ଟ କରିବି।
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କ ଋଣ ମୁଁ ଏ ଜୀବନରେ କେବେ ବି ସୁଝି ପାରିବିନି।
ଆରେ ନା ନା, ଧନ୍ୟବାଦ ଦେବାର କିଛି ବି ଆବଶ୍ୟକତା ନାହିଁ। It's my duty. ଆଚ୍ଛା, ଅଜୁ କଣ ଜନ୍ମରୁ ଏମିତି?
ନା, ମୋ ପୁଅ ଗୋଟେ ଯୋଗଜନ୍ମା ପୁଅ। ପିଲାଟି ଦିନରୁ ଗୀତା, ଭାଗବତ, ରାମାୟଣ ପଢିବାକୁ ସେ ଭାରି ଭଲ ପାଏ। ମେଧାବୀ ଛାତ୍ରଟିଏ। ପଞ୍ଚମ ଶ୍ରେଣୀରେ ପଢୁଥିଲା ବେଳେ ମେଟ୍ରିକ ପାଠ ସବୁ ତା ମୁହେଁ ମୁହେଁ, ଆଇନ କାନୁନ ତାକୁ ସବୁ ମାଲୁମ। ମେଟ୍ରିକ ପଢୁଥିଲା ବେଳେ ଲ ବହି ପଢି ଓକିଲ ଭଳି ସେ ଯୁକ୍ତି କରୁଥିଲା। ମେଟ୍ରିକ ପରୀକ୍ଷାରେ ସେ ସାରା ଓଡ଼ିଶାରେ ଟପ୍ପର ହେଇଥିଲା। ଆଉ ସେଇ ଖୁସିରେ କପିଳାସ ବୁଲିବାକୁ ଯାଇଥିଲା। ହେଲେ ହଠାତ୍ ପାହାଡ଼ ଉପରୁ ଗୋଡ଼ ଖସି ତଳେ ପଡ଼ିଗଲା। ମୁଣ୍ଡରୁ ବହୁତ ରକ୍ତ ଝରି ଯାଇଥାଏ। ସବୁ ପ୍ରଫେସର, ସବୁ ନାମକରା ଡକ୍ଟର ଫେଲ ମାରିଲେ। ହେଲେ ସେଇଦିନ ଠାରୁ ମୋ ପୁଅ।
ପ୍ଲିଜ ପ୍ଲିଜ, ଦୟାକରି ଆପଣ କାନ୍ଦନ୍ତୁନି। ଆଚ୍ଛା, ସେସବୁ ରିପୋର୍ଟ ଆପଣ ମୋତେ ଦେଇପାରିବେ?
ଠିକ ଅଛି। ମୋ ପୁଅ ବିଷୟରେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ବୋହୂ ଠାରୁ ବୁଝି ନେବେ। ମୁଁ ସବୁ ରିପୋର୍ଟର ଫାଇଲ ଗୁଡାକୁ ଦେଇ ଆସୁଛି।
ଚିକିତ୍ସା କରିବା ଆଳରେ ଆପଣଙ୍କ ସ୍ୱାମୀକୁ ମାରିଦେବେ ନା?
ଯୋଉ ଝିଅଟା ମୋ ଛାତିର କଲିଜା, ତାକୁ ବିଧବା ସଜେଇ ଦେବେ, ତମେ ଭାବିପାରିବ?
କେମିତି ଭାବିବିନି ମୁଁ? ଏଇ ଟିକେ ପୂର୍ବରୁ ଆପଣ ତ ନିଜେ ହାତରେ ଛୁରୀ ଧରି ମୋ ସ୍ୱାମୀକୁ।
ଆରେ, ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ଛୁରୀ, ଆଉ ଏଇଟା ଥିଲା ମୋ ଟ୍ରିଟମେଣ୍ଟର ପ୍ରଥମ ସୋପାନ।
ଡାକ୍ତର ବାବୁ, କିଛି ନ ବୁଝି ନ ସୁଝି ମୁଁ ଆପଣଙ୍କୁ ବହୁତ କିଛି କହିଗଲି, ବହୁତ କିଛି କହିଗଲି, ମୁଁ ବହୁତ କିଛି କହିଗଲି।
ମୁଁ କଣ ତମ କଥାରେ ରାଗିଛି? ହେଲେ ଯାଇ, ସବୁଦିନ ପାଇଁ ତମେ ମୋ ହୃଦୟରେ ରହିଗଲ। ଏ ଜନ୍ମରେ ମୁଁ ତମକୁ ଆଉ କେବେ ବି ଭୁଲି ପାରିବି।
ଗୋଟେ କଥା କହି ମୋ କଥା ରଖିବେ ଡାକ୍ତର ବାବୁ?
କୁହ।
ଆପଣ ଗୋଟେ ଭଲ ଝିଅ ଦେଖି ବିବାହ କରିନିଅନ୍ତୁ।
ସେଇଟା କେବେ ବି ସମ୍ଭବ ନୁହେଁ ଯାଇ। ତମ ଜାଗା ଏ ଜୀବନରେ ମୁଁ ଆଉ କାହାକୁ ବି ଦେଇପାରିବି।
ଆପଣ ମୋ ନିୟମ ଡାକ୍ତର ବାବୁ, ଯଦି ପ୍ରକୃତରେ ଆପଣ ମୋତେ ଭଲ ପାଉଥାନ୍ତେ, ତାହେଲେ ଆପଣଙ୍କୁ ସେ ଭଲ ପାଇବାର ନିୟମ। ଆପଣ ବିବାହ କରିନିଅନ୍ତୁ, ତା ନହେଲେ ସାରା ଜୀବନ ଏଥିପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ଭାବିବି।
କିନ୍ତୁ ମୁଁ ତମ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହେଁ ଯାଇ।
କୋଉ ସତ କଥା ଶୁଣିବା ପାଇଁ ଚାହୁଁଛନ୍ତି?
ସତରକ ତ ମତେ ଭଲ ପାଇନ, ସତରକ ତମ ହୃଦୟ ମତେ ଜାଗା ଦେଇନ, ସତରକ ତ ମତେ ପ୍ରେମ କରିନ।
ମୁଁ ସେମିତି ପ୍ରେମ କରେ ଆପଣଙ୍କୁ, ଯୋଉ ପ୍ରେମ ରାଧାରାଣୀ କରୁଥିଲେ ନଟଖଟିଆ କୃଷ୍ଣଙ୍କୁ, ମୀରାବାଇ କରୁଥିଲେ କଳାକାହ୍ନୁ। ଆପଣ ତ ହଉଛନ୍ତି ମୋ ପାଇଁ ଭଗବାନ, ମୁଁ ହଉଛି ଆପଣଙ୍କ ଭକ୍ତ। ତେଣୁ ହେ ମୋର ଆରାଧ୍ୟ ଦେବତା, ଏ ଭକ୍ତଟାର ଏଇ ଅଳିଟିକୁ ପୂରଣ କରିଦିଅନ୍ତୁ, ଆପଣ ବିବାହ କରିନିଅନ୍ତୁ। ପରେ ଦୁଃଖ ଭରା କାହାଣୀରେ ଆପଣ ମତେ ଟିକେ ଖୁସି ଦେଇଦିଅନ୍ତୁ। ତା ନହେଲେ ମୋର ଏ କାହାଣୀରେ ଆହୁରି ଗୋଟେ ଲୁହ ଭରା କାଗଜ ଯୋଡ଼ି ହେଇଯିବ, ଆଉ ଯୋଉ କାଗଜରେ ଲେଖା ହେଇଯିବ, ଏଠି ରାତି ମିଛ, ସାଥୀ ବି ମିଛ।
ଏଠି।